ମୟୂରଭଞ୍ଜ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା କିଚକେଶ୍ୱରୀ। ଏହି ମନ୍ଦିରରେ ଚାଲିଛି ବାସନ୍ତିକ ଦୁର୍ଗାପୂଜା। ବାସନ୍ତିକ ଦୁର୍ଗା ପୂଜାରେ ଏଠାରେ ଲାଗିଥାଏ ମାଛ ଭୋଗ।
ମୟୂରଭଞ୍ଜ ଜିଲ୍ଲାର ଆରାଧ୍ୟ ଦେବୀ ହେଉଛନ୍ତି ମା କିଚକେଶ୍ୱରୀ। ମା ହେଉଛି ଚାମୁଣ୍ଡା ମୂର୍ତ୍ତି। ମାଙ୍କର ପରମ୍ପରା ସଂସ୍କୃତି ନିଆରା। ଏଠି ଶାରଦୀୟ ଦୁର୍ଗା ପୂଜା ଏବଂ ବାସନ୍ତିକ ଦୁର୍ଗା ପୂଜାରେ ଲାଗିଥାଏ ମାଛ ଭୋଗ। କ'ଣ ରହିଛି ପରମ୍ପରା ସଂସ୍କୃତି, ଆସନ୍ତୁ ପଚାରି ବୁଝିବା। ଆମ ସହିତ ଯୋଡ଼ି ହୋଇଛନ୍ତି ମନ୍ଦିରର ପୂଜକ।
ପୂଜକ ପଣ୍ଡିତ ସୁଭାଷ ଚନ୍ଦ୍ର ପାଣିଗ୍ରାହୀ। ଆଜି ମା କିଚେଶ୍ୱରୀଙ୍କ ପୀଠରେ ଶାରଦୀୟ ବାସନ୍ତିକ ଦୁର୍ଗା ପୂଜା ଆରମ୍ଭ ହୋଇଯାଇଛି। କିନ୍ତୁ ଏହା ଆଡ଼ମ୍ବର ସହିତ ପୂଜା ହେବା କଥା, କିନ୍ତୁ ଲୋକମାନଙ୍କର କୋକୁଆ ଭୟ ବା ଯେଉଁ କରୋନା ଆକ୍ରାନ୍ତ କରି ଆସୁଅଛି, ଏହି ଭୟରେ ଯାତ୍ରୀମାନେ ଭକ୍ତମାନେ ମନ୍ଦିର ଭିତରକୁ ଆସିପାରୁନାହାନ୍ତି। ଆସିବା ପାଇଁ ସେମାନେ ଭୟ ମଧ୍ୟ କରୁଛନ୍ତି। ଏବଂ ଆଜି ମାଆଙ୍କ ପୀଠରେ ଆମିଷ ଭୋଗ ଲାଗୁ ହେବ ଏବଂ ମାଆଙ୍କର ଯେଉଁ ନୀତି ରୀତି ଯାହା ପୂର୍ବରୁ ପ୍ରଚଳିତ ହେଉଥିଲା, ତାହା ଯଥାବିଧି ଭାବରେ ତାହା ଏଠାରେ ଆଜି ଲାଗୁ ରହିବ ଏବଂ ଚଣ୍ଡୀପାଠ ହେବ, ହୋମ ହେବ ଏବଂ ବିଭିନ୍ନ ପ୍ରକାର ତାଙ୍କର ଯେଉଁ ନୈବେଦ୍ୟ ତାହା ସମର୍ପଣ କରାଯିବ। ଆଜି ନୂତନ ବେଶରେ ତାଙ୍କୁ ମହାସ୍ନାନ କରାଯାଇଅଛି ଏବଂ ତାଙ୍କୁ ବିଭିନ୍ନ ପ୍ରକାର ମନ୍ତ୍ରରେ ପୂଜିତ ହୋଇ ମାଆଙ୍କଠାରେ ଆଜି ନୈବେଦ୍ୟ ସମର୍ପଣ କରାଯିବ।
କରଞ୍ଜିଆରୁ ସରୋଜ ବେହେରା, କଳିଙ୍ଗ ଟିଭି।